ମୋ ଧନ ଏଇ, ସମ୍ପତ୍ତି ମୋର ସବୁ ଏଇ, ମୋର ଆଉ କିଛି ଦରକାର ନାହିଁ।
କୁନି ଝିଅଟେ ଏ ଦୁନିଆ ବିଷୟରେ କଣ ବା ଜାଣିଛି ସେ? ପାଠପଢ଼ା ଖେଳକୁଦ ବୟସରେ ସେ ଶଯ୍ୟାଶାୟୀ। ମାରାତ୍ମକ କ୍ୟାନ୍ସର ରୋଗରେ ପଡ଼ି ଜୀବନ ମୃତ୍ୟୁ ସହ ସେ ସଂଗ୍ରାମ କରୁଛି। ଆଉ ଏକମାତ୍ର ଝିଅକୁ ବଞ୍ଚାଇବା ପାଇଁ ଜେଜେମା, ବାପା, ମା ଆକୁଳ ନିବେଦନ କରୁଛନ୍ତି। ବାଲେଶ୍ୱର ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତ ମଛଦା ଗାଁର ରଞ୍ଜନ ପ୍ରଧାନଙ୍କ ଏକମାତ୍ର ଝିଅ ଜୟଶ୍ରୀ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଜୟଶ୍ରୀ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ହଠାତ୍ ଦିନେ ତାକୁ ଜ୍ୱର ହୋଇଥିଲା। ସାମାନ୍ୟ ଜ୍ୱର ଭାବି ବାପା ରଞ୍ଜନ ତାଙ୍କୁ ସ୍ଥାନୀୟ ଡାକ୍ତରଙ୍କ ପାଖକୁ ନେଇଥିଲେ। ମାତ୍ର ଜ୍ୱର ଭଲ ହେଉନଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ରୋଗର ଗୁରୁତ୍ୱକୁ ବୁଝିପାରି କଟକ ଏସ୍ସିବି ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ।
ଗୋଟେ ପୁଅ, ଏଇ ଗୋଟେ ନାତୁଣୀ ମୋର।
ସେଠାରେ ଡାକ୍ତର ତାଙ୍କୁ ଯାହା କହିଲେ, ପରିବାର ଲୋକଙ୍କ ପାଦତଳୁ ମାଟି ଖସିଗଲା। ଜୟଶ୍ରୀ ମାରାତ୍ମକ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି।
ଆଉ ପରୀକ୍ଷା ଜଷ୍ଟ ଦେଇସାରିଛି, ତାପରେ ଜ୍ୱର ହେଲା। ଜ୍ୱର ହେଲା ଯେ ପୁଣି ଆମେ ଭାବିଲୁ ଏଠି ପାଖ ଡାକ୍ତରଖାନା ନେଇଯିବୁ, ପାଖ ଡକ୍ଟର ଦେଖେଇକି ଟିକେ ନେବ। ସେ ମାନେ ଜ୍ୱର ଭଲ ହେଇଯାଉଥାଏ, ପୁଣି 8-10 ଦିନ ପରେ ପୁଣି ଜ୍ୱର ହେଲା। ଆମର ଆର୍ଥିକ ସମ୍ବଳ ବହୁତ ଦୁର୍ବଳ। ବଡ଼ ମେଡ଼ିକାଲ ନେଲା ପରେ ସେ କହିଲେ ନା ବ୍ଲଡ଼ କ୍ୟାନ୍ସର ହେଇଛି। ତେଣୁ ବ୍ଲଡ଼ କ୍ୟାନ୍ସର ମୋର ତ ଯାହା ଥିଲା ସମ୍ବଳ ସବୁ ଜମି ବାଡ଼ି, ମାନେ ଯାହା ଯେତିକି ଇନକମ୍ ଥିଲା ବର୍ଷ ସାରାର, ଯାହା ଧାନ ଚାଉଳ ସବୁ ବିକ୍ରି କରିକି ବର୍ତ୍ତମାନ ସୁଦ୍ଧା ମୋର ଟ୍ରିଟମେଣ୍ଟ ସରିଲାଣି। ଆଉ ଯାହା ଅଛି, ଡକ୍ଟର କହୁଛନ୍ତି ପାଖାପାଖି ଆହୁରି 10-20 ଲକ୍ଷ ଟଙ୍କା ହେଲେ ଯାଇକି ମୋର ମାନେ ପିଲାର ଟିକେ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଯଦି ମୁଁ ସରକାରଙ୍କୁ ଟିକେ ଅନୁରୋଧ କରୁଛି ବା ଆଉ ଯଦି କେଉଁ ସହଯୋଗ ଯେଉଁମାନେ କରିପାରିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ପିଲାର ଜୀବନ ଟିକେ ବଞ୍ଚାନ୍ତୁ।
ଟେଷ୍ଟ କଲାବେଳକୁ ଆଉ ବ୍ଲଡ଼ କ୍ୟାନ୍ସର ବାହାରିଲା। ଆଉ ତେଣୁ ତାକୁ କ'ଣ କରିବା, ଆମେ ମେଡ଼ିକାଲକୁ ନେଇଗଲେ। ସେଠି ଆଉ ଗୋରୁ ଫୋରୁ ବିକ୍ରି କରିଦେଲେ। ଆଉ କେଉଁଠୁ ଆଣିବୁ? ଶାଶୁ ଝିଅ ତ ଆଉ ବାପା ଏକଲା ପାରୁନାହାନ୍ତି। ଆମେ ତ ପୁଅ ବୋହୂ ବାହାରେ ରହିଲେ ମେଡ଼ିକାଲରୁ, ଆଉ ଶାଶୁ ଅପରେସନ୍ ହେଲେ କାମ ବି କରିପାରିଲେନି, ଆଉ ଛୁଆକୁ ନେଇକି ଆହୁରି। ତେଣୁ ସେଇଥିପାଇଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ମୋହନ ସରକାର, ମୁଁ ଏତିକି ଯେଉଁ ମାଗୁଛି, ଛୁଆକୁ ସାହାଯ୍ୟ କଲେ ଟିକେ ସ୍କୁଲ ଯିବା ପାଇଁ ତାର ବହୁତ ପାଠ ପଢ଼ିତେ ଇଚ୍ଛା ଇଏ। ତେଣୁ ସେ ଚେଷ୍ଟା କଲେ ପୁଣି ଥରେ ସ୍କୁଲକୁ ସାଇକେଲ ଚଢ଼ିକି ଯାଇପାରିବ।
ରଞ୍ଜନ ଜଣେ ଗରିବ ପରିବାର। ଜମିବାଡ଼ି ସେମିତି କିଛି ନାହିଁ। ରାଜମିସ୍ତ୍ରୀ କାର୍ଯ୍ୟ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳୁଥିଲା। ଜୟଶ୍ରୀ ରୋଗରେ ପଡ଼ିବା ପରେ ଚିକିତ୍ସାରେ ଯାହା କିଛି ସମ୍ବଳ ଥିଲା ସବୁ ସରିଥିବା ବେଳେ ଡାକ୍ତରଙ୍କ କହିବା ଅନୁସାରେ 20 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ, ଯାହା ତାଙ୍କ ପକ୍ଷେ ଅସମର୍ଥ। ତେଣୁ ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିବାକୁ ନିବେଦନ କରିଛନ୍ତି।
ପାଖରେ ମୋର କେହି ନାହିଁ। ବାପ ବୁଢ଼ା ମଣିଷ, ମା ଅପରେସନ୍ ହେଇ ପଡ଼ିଛି ଘର। ଛୁଆ ପାଖକୁ କେହି ଯାଇତେ ଭୁଜା ମୁଠେ ନେଇତେ ନାହିଁ। ସେଇ ମୋ ଛୁଆ ଏକଲା ଘୁରିକି ବୋଉ ଗୋଟେକୁ ଛୁଆକୁ ଔଷଧ ଦେଇ ଭଲ କଲେ। ପୁଣି ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋ ଛୁଆ ଯେମିତି ଭଲ ହେଇଯାଉ। ସରକାରକୁ ସାହାଯ୍ୟ ମାଗୁଛି, ଛୁଆ ଯାରକମା ଭଲ ହେଇଯାଉ, ପାଠ ପଢ଼ୁ, ଉନ୍ନତି କରୁ, ମୁଁ ସେଇଆକୁ ପ୍ରାର୍ଥନା କରୁଛି।
ଛୋଟ ପିଲାଟା, ଗରିବ ପିଲାଟା, କ୍ୟାନ୍ସର ଆଜି ହେଇଗଲାଣି 4-5 ମାସ ହେଲା ହେଇଗଲାଣି। ସେ କଟକରେ ଗୋଟେ ହସ୍ପିଟାଲରେ ଆଡ଼ମିସନ୍ ହେଇକି ସେ ଘରୋଇ ହସ୍ପିଟାଲରେ ଗୁଡ଼ାଏ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିସାରିଲେଣି। ସେ କିଏ ଜମିବାଡ଼ି ସବୁ ବିକି ସାରିଲେଣି। ତେଣୁ ତାଙ୍କର ବହୁତ ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ ସରକାର ତରଫରୁ ଯଦି କିଛି ସାହାଯ୍ୟ ସୁଯୋଗ କରନ୍ତେ, ଗରିବ ପିଲାଟା ଉପକୃତ ହେଇଯାଇଥାନ୍ତା।
ଝିଅକୁ ବଞ୍ଚାଇବା ପାଇଁ ଏବେ ଏ ପରିବାର ପାଖରେ କିଛି ନାହିଁ। ତେଣୁ ଏହି ମାରାତ୍ମକ ରୋଗର ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତାହେଲେ ଜୟଶ୍ରୀଙ୍କ ଅସ୍ତ୍ରୋପଚାର ହୋଇପାରନ୍ତା। ଯଦି କେହି କୁନି ଝିଅଟିକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଜୟଶ୍ରୀ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ନାମ Ranjan Kumar Pradhan, bank Indian Bank, account number 50320503780, IFSC number IDIB000I535, PhonePe number 9777350232। ପୁଣି ଥରେ କହି ରଖୁଛୁ, ନାମ Ranjan Kumar Pradhan, bank Indian Bank, account number 503205037880, IFSC number IDIB000I535, PhonePe number 9777350232। ଆସନ୍ତୁ ଏକାଠି ହେବା, କୁନି ଝିଅ ଜୟଶ୍ରୀର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବା ଆଉ ତାକୁ ନୂଆ ଜୀବନ ଦେବା, ତାଙ୍କ ପରିବାରକୁ ତାଙ୍କ ଝିଅର ଜୀବନ ଫେରାଇ ଦେବା। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ଡିଜିଟାଲ।